ବ୍ୟବସାୟୀଙ୍କ ଗ୍ୟାରେଜରେ ବୋମାମାଡ଼ ହୋଇଛି, ଜଳିଯାଇଛି ପିକଅପ ଭ୍ୟାନ ଏବଂ ଲକ୍ଷାଧିକ ଟଙ୍କାର ବିଭିନ୍ନ ସାମଗ୍ରୀ। ଏହା ଭିତରେ ଅନେକ ଗୁଡିଏ ଗୁଟଖା ପ୍ୟାକେଟ୍ ମଧ୍ୟ ରହିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ସାଇବିହାର ଲେନ୍ରେ ରହୁଥିବା ବ୍ୟବସାୟୀ ସରୋଜ ଭୂଷଣ ମହାନ୍ତିଙ୍କ ଗ୍ୟାରେଜକୁ ଗତ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ବୋମାମାଡ଼ କରିଥିଲେ। ଗ୍ୟାରେଜରେ ଥିବା ଦାମୀ କାର୍ ଏବଂ ପିକଅପ୍ ଭ୍ୟାନ୍ ଜାଳି ଦେଇଥିଲେ ଦୁର୍ବୃତ୍ତମାନେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ପୋଲିସ ତଦନ୍ତ ଜାରି ରଖିଛି। ତେବେ ବୋମାମାଡ଼ର ପ୍ରକୃତ କାରଣ ଜଣାପଡ଼ିନାହିଁ।
ଆମେ ତ ଶୋଇଥିଲୁ, ଶୋଇବା ଅବସ୍ଥାରେ ଦେଖିଲୁ ସାଉଣ୍ଡ ହେବାରୁ ବାହାରକୁ ଆସିଲୁ। ବାହାରକୁ ଆସିକି ଦେଖିଲୁ ଯେ ଆମ ଗ୍ୟାରେଜ ଘରେ ପିକଅପ୍ ଗାଡ଼ିଟା ଜଳୁଛି। ଜଳୁଛି ଯେହେତୁ ସାଙ୍ଗେ ସାଙ୍ଗେ ଫାୟାର ଅଫିସକି ଜଣେଇବାରୁ ଫାୟାର ଅଫିସ ଆସିକିରି ନିଆଁ ଲିଭାଲିଭି ବ୍ୟବସ୍ଥା କଲେ। କରିକି ପୋଲିସ ଆସିକି ବି ଇନକ୍ୱାରି କରିକିରି ଗଲେ। ଶତ୍ରୁତା ଆମର କାହା ସାଙ୍ଗରେ ନାହିଁ। 80-90 ହଜାର ଟଙ୍କା କି ହଁ, 80-90 ହଜାର ଟଙ୍କାର ଜିନିଷ ସବୁ ଥିଲା, ଦୋକାନ ସାମାନ ସବୁ ଥିଲା।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ବିଦ୍ୟାଧର, ଜାଣିବାକୁ ଚାହିଁବି ଯେ ୟା ପଛରେ କ'ଣ ବ୍ୟବସାୟିକ ଶତ୍ରୁତା, ବ୍ୟକ୍ତିଗତ ଶତ୍ରୁତା ନା ଆଉ କିଛି କାରଣ ହୋଇଥାଇପାରେ?
କାଲି ବିଳମ୍ବିତ ରାତିରେ ବ୍ୟବସାୟୀଙ୍କ ଗ୍ୟାରେଜ ଉପରକୁ ବୋମାମାଡ଼ ହେଇଛି ଏବଂ ପିକଅପ୍ ଭ୍ୟାନ ସମେତ 80,000 ଟଙ୍କା ସେଇ ପିକଅପ୍ ଭ୍ୟାନର ସାମଗ୍ରୀ ଥିଲା, ଗୁଟଖା ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ଯାହାକି ସେ ବ୍ୟବସାୟ କରିକି କରିବା ପାଇଁ ଗାଡିରେ ଲୋଡ କରିଥିଲେ, ତାହା ଜଳି ପଡି ଯିବା ସାଙ୍ଗରେ ତାଙ୍କର ଏକ ଦାମୀ କାର, ଫର୍ଚୁନର କାର, ତାହା ଉପରକୁ ମଧ୍ୟ ଦୁର୍ବୃତ୍ତମାନେ ବୋମାମାଡ଼ କରିଛନ୍ତି। ଏବଂ ଅସମୟରେ ଶବ୍ଦ ଶୁଣି ବିବାହଘର ତିଥି ନାହିଁ, ବ୍ୟବସାୟୀ ଜଣକ କାଲି 11ଟା ବେଳେ ନିଜ ବାସଭବନରେ ଶୋଇଥିଲେ ଏବଂ ଯେତେବେଳେ ଏ ଆବାଜ ଶୁଣିଲେ ସେ ବାହାରକୁ ଆସିଲେ, ସିସିଟିଭିରେ ଦେଖିଲେ ଧୂଆଁମୟ ହେଇଛି ଏବଂ ବାହାରକୁ ଆସି ଦେଖିଲେ ଯେ ତାଙ୍କ ଗାଡିରେ ନିଆଁ ଲାଗିଛି। ଏଇ ସମ୍ପର୍କରେ ଆମେ ତାକୁ ପଚାରି ବୁଝିଥିଲୁ ଏବଂ ସିଏ କହୁଥିଲେ ଯେ ମୋର ସେମିତି କାହା ସହିତ ବ୍ୟବସାୟିକ କିମ୍ବା କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ, କିଏ ଏମିତି କଲା କିଛି ଜଣା ପଡିଲେ। କିନ୍ତୁ ସେ ଅଗ୍ନିଶମ ବାହିନୀକୁ ଫୋନ କରିଛନ୍ତି ଏବଂ ଫୋନ କରିକି ଜଣାଇଲା ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା ଏବଂ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିକିରି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି ଯେ କୋଉ କାରଣରୁ ଏଇଭଳି ତାଙ୍କ ଉପରେ, ତାଙ୍କ ଗାଡି ଉପରେ କିମ୍ବା ଆଟାକ ହେଇଛି, ବମ୍ବିଂ ହେଇଛି, ସେ କୌଣସି ସୂଚନା ଦେଇପାରୁନାହାନ୍ତି। ରଶ୍ମି,
ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କାରଣ ଜଣାପଡୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିଦ୍ୟାଧର।